शुभ नामे जागे, तव शुभ आशीष मागे, गाए तव जय गाथा। जन गण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
महात्मा गांधींकी, नेताजी सुभाष।
ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସାଧାରଣତନ୍ତ୍ର ଦିବସ ବିଷୟରେ ଏକ ସୁନ୍ଦର ଭାଷଣ। ପ୍ରଥମେ ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଉପସ୍ଥିତ ଭଦ୍ରମଣ୍ଡଳୀ ତଥା ସଜ୍ଜନ ମଣ୍ଡଳୀ ଏବଂ ମୋର ଅତି ପ୍ରିୟ ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ଆମ୍ଭେମାନେ ଏହି ଜାତୀୟ ପତାକା ତଳେ କାହିଁକି ଏକତ୍ରିତ ହୋଇଛନ୍ତି ତା ଆପଣମାନେ ଅଳ୍ପ ବହୁତ ଜାଣିଥିବେ। ସେ ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସମଗ୍ର ଭାରତବର୍ଷ ଯଥା ହିମାଳୟଠାରୁ କନ୍ୟାକୁମାରୀ, କାଶ୍ମୀରଠାରୁ କର୍ଣ୍ଣାଟକ, ହିନ୍ଦୁଠାରୁ ମୁସଲମାନ, ଜୈନଠାରୁ ଖ୍ରୀଷ୍ଟିଆନ, ରାଜାଠାରୁ ରଙ୍କ, ସମସ୍ତେ ଏହି ଦିବସକୁ ମହା ଆନନ୍ଦ ଓ ଉଲ୍ଲାସର ସହ ପାଳନ କରୁଛନ୍ତି। କାରଣ ଆମ ଦେଶ, ଆମ ମା ଭାରତବର୍ଷ ଦୀର୍ଘ 200 ବର୍ଷ ଧରି ବିଦେଶୀ ଇଂରେଜମାନଙ୍କ ଦ୍ୱାରା ଶାସିତ ହେଉଥିଲା। ଆମ ମା ଭାରତବର୍ଷର ସୁଯୋଗ୍ୟ ସନ୍ତାନ ଯଥା ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଲାଲ ବାହାଦୁର ଶାସ୍ତ୍ରୀ, ଖୁଦିରାମ, ଭଗତ ସିଂ ଇତ୍ୟାଦିଙ୍କ ଆତ୍ମବଳି ଯୋଗୁଁ ଆମ ଦେଶ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଲାଭ କରିଥିଲା। କିନ୍ତୁ ଆମ ଦେଶକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ କୌଣସି ଶାସନ ଖସଡ଼ା ବା ସମ୍ବିଧାନ ପ୍ରସ୍ତୁତ ହୋଇନଥିଲା। ସେଥିପାଇଁ ଆମ ଦେଶର କିଛି ବିଜ୍ଞ ମହାପୁରୁଷମାନେ ଆମ ଦେଶ ପାଇଁ ଏକ ସମ୍ବିଧାନ ପ୍ରଣୟନ କରିବା ପାଇଁ ସ୍ଥିର କଲେ। ଏହାର ଦାୟିତ୍ୱ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ହାତରେ ଅର୍ପଣ କରାଗଲା। ଦୀର୍ଘ 2 ବର୍ଷ 11 ମାସ 18 ଦିନର ଅକ୍ଳାନ୍ତ ପରିଶ୍ରମ ଫଳରେ 1949 ମସିହା ନଭେମ୍ବର 26 ତାରିଖରେ ଏହାର କାର୍ଯ୍ୟ ଶେଷ ହୋଇଥିଲା। କିନ୍ତୁ 1950 ମସିହା ଜାନୁଆରୀ 26 ତାରିଖରେ ଆମ ସମ୍ବିଧାନର କାର୍ଯ୍ୟକାରୀ ହୋଇଥିଲା। ଏ ଦିନଠାରୁ ଆମ ଭାରତବର୍ଷ ଏକ ସାର୍ବଭୌମ ସାଧାରଣତନ୍ତ୍ର ଓ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ ହେଲା। ସେ ଦିନଟିକୁ ମନେ ରଖିବା ପାଇଁ ଆମେ ପ୍ରତିବର୍ଷ ଜାନୁଆରୀ 26 ତାରିଖକୁ ସାଧାରଣତନ୍ତ୍ର ବା ଗଣତନ୍ତ୍ର ଦିବସ ରୂପେ ପାଳନ କରିଆସୁଅଛୁ। ଗଣ ଅର୍ଥ ଲୋକ, ତନ୍ତ୍ର ଅର୍ଥ ଶାସନ, ଅର୍ଥାତ୍ ଲୋକମାନଙ୍କର ଶାସନ। ଗଣତନ୍ତ୍ରର ବ୍ୟାଖ୍ୟା ଦର୍ଶାଇ ଆମେରିକାର ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ କହିଛନ୍ତି, "The government of the people, by the people and for the people." ଏହାର ଅର୍ଥ ଗଣତନ୍ତ୍ର ବା ସରକାର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ। ସମ୍ବିଧାନ ଦେଶର ଦର୍ପଣ ସଦୃଶ। ଆମ ଦେଶର ସମ୍ବିଧାନ ବିଶ୍ୱର ଏକ ନମ୍ବର ସମ୍ବିଧାନ। ଆମ ସମ୍ବିଧାନ ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଦେଶର ପ୍ରତ୍ୟେକ ନାଗରିକମାନଙ୍କୁ ସମାନ ଅଧିକାର ପ୍ରଦାନ କରିଛି। ଆମେ ତଥା ଦେଶର ପ୍ରତ୍ୟେକ ନାଗରିକ ଦେଶ ପାଇଁ ମଧ୍ୟ କିଛି କର୍ତ୍ତବ୍ୟ କରିବାର ଅଛି। କାରଣ ଆମ ଦେଶର ସବୁ ସ୍ତରରେ ଏବେ ମହାବିଶୃଙ୍ଖଳା ରାଜତ୍ୱ ଚାଲିଛି। ଲାଞ୍ଚ, ମିଛ, ଦୁର୍ନୀତିରେ ଆମ ଦେଶ କଳୁଷିତ ହେବାକୁ ଲାଗିଲାଣି। ଆମ ଦେଶରେ ଶିଶୁ ଓ ନାରୀ ଅସୁରକ୍ଷିତ ମନେ ହେଲେଣି। ତେଣୁ ମୁଁ ଓ ସମସ୍ତ ଭାରତବାସୀ ଏହି ଜାତୀୟ ପତାକା ତଳେ ଶପଥ ନେବା, ଆମେ ଏକ ହୋଇ ଆମ ଦେଶକୁ ଆଗେଇ ନେବା। ୟୁନିୟନ is strength, ଅର୍ଥାତ୍ ଏକତା ହିଁ ବଳ। ଆମେ ଏକ ହୋଇ ଶତ୍ରୁର ଉତ୍ତୁଙ୍ଗ ଦର୍ପକୁ ଭୂଲୁଣ୍ଠିତ କରିବା, ଦେଶର ସ୍ୱାଧୀନତା ଓ ଅଖଣ୍ଡତା ରକ୍ଷା କରିବା, ନାରୀ ସଶକ୍ତିକରଣରେ ସାହାଯ୍ୟ କରିବା, ଆମ ସମ୍ବିଧାନର ଗୌରବ ଓ ମର୍ଯ୍ୟାଦା ରକ୍ଷା କରିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍।
ଆପଣମାନଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ ମତାମତ ଦେବେ। ଭଲ ଲାଗିଥିଲେ ଆମର ଏ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବେ।